ଦେଖନ୍ତୁ, ଆଜି ଆମେ ବାବା ବୁଖାରୀ, ଯିଏ ହେଉଛନ୍ତି ସର୍ବଧର୍ମ ସମନ୍ୱୟର ପୀଠ ଭାବରେ ପରିଚିତ, ଆଜି ସେଇଠି ବାବା ବୁଖାରୀଙ୍କ ପାଖରେ ଆମେ ପ୍ରାର୍ଥନା କରିଥିଲୁ ଏବଂ ବାବା ବୁଖାରୀଙ୍କ ଜରିଆରେ ଆଲ୍ଲାଙ୍କ ପାଖରେ ଆମେ ପ୍ରାର୍ଥନା କରିଥିଲୁ ଯେ ଆମର ପ୍ରିୟ ନେତା ନବୀନ ପଟ୍ଟନାୟକଙ୍କୁ ତୁରନ୍ତ ଭଲ କରିଦିଅନ୍ତୁ। ନବୀନ ପଟ୍ଟନାୟକ ପୁଣି ଥରେ ଆସିକି ତାଙ୍କର ଦୈନନ୍ଦିନ ଜୀବନ ଯେମିତି ଓଡ଼ିଶାର ଲୋକଙ୍କ ସେବା ପାଇଁ ସେ ଉତ୍ସର୍ଗୀକୃତ ଥିଲେ, ସେଇଭଳି ଭାବରେ ସେବା କରନ୍ତୁ। ଆଜି ସେଇଥିପାଇଁ ଆମେ ପ୍ରାର୍ଥନା କରିଥିଲୁ। ଆମର ରାଜ୍ୟସଭା ସାଂସଦ ଦେବାଶିଷ ସାମନ୍ତରାୟଙ୍କ ନେତୃତ୍ୱରେ ଆମେ ଆଜି ବାବାଙ୍କର ସମାଧି ପୀଠ ଯୋଉଠି ଅଛି ସେଠି ଚାଦର ଅର୍ପଣ କରିଥିଲୁ। ବିଜେଡିର ଜନପ୍ରିୟତା ଆଜି ବି ଅତୁଟ ରହିଛି। ଆପଣ ଦେଖିଥିବେ, ଯେତେବେଳେ ନବୀନ ପଟ୍ଟନାୟକ ଗଲେ ଚିକିତ୍ସା ପାଇଁ, ସେତେବେଳେ ଜନସମୁଦ୍ର ପରିଣତ ହେଇଥିଲା ଆପଣଙ୍କର ଭୁବନେଶ୍ୱର। ଏବଂ ଯଦି ଆପଣ କହିବେ ତାହେଲେ କେବଳ ମାନେ ନବୀନ ପଟ୍ଟନାୟକ ଜଣେ ବ୍ୟକ୍ତିଙ୍କ ପାଇଁ ଯେଉଁଭଳି ଜନସମୁଦ୍ର ସୃଷ୍ଟି ହେଲା, ସେଇଥିରୁ ପ୍ରମାଣିତ ହେଇଯାଉଛି ଯେ ଜନପ୍ରିୟତା କେତେ ଅଛି। କାରଣ ଏହା ପ୍ରାୟୋଜିତ କୌଣସି ନଥିଲା, ଏହା ସ୍ୱତଃପ୍ରବୃତ୍ତ ଭାବରେ ଲୋକ ଛୁଟି ଆସିଥିଲେ ନବୀନ ପଟ୍ଟନାୟକ ଆଶୁ ଆରୋଗ୍ୟ କାମନା କରିବା ପାଇଁ। ରାଜ୍ୟର ଶାସନ ସାଧାରଣ ଲୋକଙ୍କୁ ପଚାରିଲେ ଆପଣ ଦେଖିବେ, ବିପର୍ଯ୍ୟସ୍ତ ହେଇଯାଇଛି ଆଇନ ଶୃଙ୍ଖଳା ପରିସ୍ଥିତି, ବିପର୍ଯ୍ୟସ୍ତ ହେଇଯାଇଛି ସ୍ୱାସ୍ଥ୍ୟ ସେବା, ବିପର୍ଯ୍ୟସ୍ତ ହେଇଯାଇଛି ସାଧାରଣ ଲୋକଙ୍କର, ଗରିବ ଲୋକଙ୍କର ଯୋଉ ସମସ୍ୟା, ତାହା ସମାଧାନ ହବାରେ ଆଜି ସମ୍ପୂର୍ଣ୍ଣ ଭାବରେ ବିଫଳ ହେଇଛି ସରକାର। ଆପଣଙ୍କର ସରକାର କହୁଛନ୍ତି ବର୍ଷ ଏକ ସଫଳତା ଅନେକ, କିନ୍ତୁ ମୁଁ କହିବି ବର୍ଷ ଏକ ତାଙ୍କର ବିଫଳତା ଅନେକ, ବର୍ଷ ଏକ ନାରୀ ନିର୍ଯାତନା ଅନେକ, ବର୍ଷ ଏକ ନାରୀ ଦୁଷ୍କର୍ମ ଅନେକ, ଆପଣଙ୍କର ବର୍ଷ ଏକ ବିପର୍ଯ୍ୟସ୍ତ ସ୍ୱାସ୍ଥ୍ୟ ସେବା ଅନେକ। ଆମେ ତ ଏକଥା କହୁନୁ ଯେ ଆପଣଙ୍କର ଗୋଟେ ବର୍ଷରେ ସବୁ ହେଇଯିବ ବୋଲିକି। ସେମାନେ ଡିଣ୍ଡିମ ପିଟୁଛନ୍ତି ସରକାର ଆମର ଆସିଛି, ଆମ ସରକାର 24 ବର୍ଷ ଭିତରେ ଯାହା କରିନଥିଲୁ ଆମେ 24 ମିନିଟ ଭିତରେ ତାହା କରି ଦେଖୁ। 24 ମିନିଟ 24 ବର୍ଷରେ ହଇଜାରେ ଲୋକ ମରୁନଥିଲେ, କିନ୍ତୁ ଏ ସରକାରର 24 ମିନିଟରେ ଏମିତି କରିସ୍ମା କଲେ ଲୋକ ହଇଜାରେ ମରୁଛନ୍ତି ବର୍ତ୍ତମାନ। ଗୋଟେ ସରକାର ଆପଣ ଦେଖିବେ, ଯୋଉ ସରକାରର ନିଜର ସ୍ଥିତି ନାହିଁ, 6 ବର୍ଷ ହେଇଗଲା 6ଟା ମନ୍ତ୍ରୀ କରିପାରୁନାହାନ୍ତି, କିନ୍ତୁ ବିଜେଡିର ଯାହା ସଂଖ୍ୟା ଥିଲା ଆଜି ତାହା ସଂଖ୍ୟା ସମ୍ପୂର୍ଣ୍ଣ ରହିଛି। ଗୋଟିଏ ହେଲେ ବିଜେଡି ବିଧାୟକ ଆପଣଙ୍କର କେହି ଦଳ ତ୍ୟାଗ କରି ଯାଇନାହାନ୍ତି। ବିଜେଡି ଆଜି ସମ୍ପୂର୍ଣ୍ଣ ଭାବରେ ସେଇଭଳି ଅଛି ଏବଂ ଜନପ୍ରିୟତା ଆଜି ବି ଅତୁଟ ରହିଛି। ବିଜୁ ଜନତା ଦଳ ସାଧାରଣ ଭାବରେ ଯୋଉ କଥା ମାନ୍ୟବର ନବୀନ ପଟ୍ଟନାୟକ କହୁଛନ୍ତି ଯେ ମିଛର ପ୍ରହେଳିକା ସୃଷ୍ଟି କରିଥିଲା ଏବଂ ଆଜି ତାର ପର୍ଦ୍ଦା ଗୋଟେ ପରେ ଗୋଟେ ଆପଣଙ୍କର ପର୍ଦ୍ଦା ଫିଟୁଛି, ଗୋଟେ ପରେ ଗୋଟେ ପର୍ଦ୍ଦା ଆପଣଙ୍କର ଅପସାରଣ ହଉଛି। ଯୋଉ ଯୋଉ କଥା କହିଥିଲେ ରତ୍ନଭଣ୍ଡାର ଚାବି ଠାରୁ ଆରମ୍ଭ କରି ଯାହା ସବୁ ବାହାପିଆ ଗପିଥିଲେ, ଆଜି ସେମାନେ ନିଜେ ସେଥିରେ ବିଫଳ ହେଇଛନ୍ତି।